ବୃଦ୍ଧା ଆଶ୍ରମରେ ମା ଟିଏ। ବୃଦ୍ଧାଶ୍ରମ ନିକଟରେ ଆସି ଲାଗିଲା ଗୋଟେ ଚିକିମିକିଆ ଗାଡ଼ି। ପ୍ରକାଶ ବାବୁ ସେଇ ଗାଡ଼ିରୁ ଓହ୍ଲେଇ ଆସିଲେ। ରୂପ ଆଉ ରଙ୍ଗରେ ବେଶ୍ ଭାରି ହେଉଥିଲା ଜଣେ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ। ହାତରେ ଥିଲା ଗୋଟେ ମିଠା ପକେଟ। କେହି ଜଣେ ଆରପଟୁ ଆସି ଦଣ୍ଡବତଟିଏ ହେଲା। ପ୍ରକାଶ ବାବୁ ଖୁସିରେ ପ୍ରତି ନମସ୍କାର ଜଣେଇ ଦିଫାଳିଆ ହସଟେ ଦେଇ କାନ୍ଧରେ ହାତ ପକେଇ ପଚାରିଲେ, କିରେ, ଆଶ୍ରମ କେମିତି ସବୁ ଚାଲିଛି? ଆଉ ରାତିରେ ଫୋନରେ କହିଥିବା କଥା କେତେ ଦୂର ଗଲା? ହଁ ବାବୁ, ଆପଣଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି। ହଁ, ଆସନ୍ତୁ ଆସନ୍ତୁ ବାବୁ ଭିତରକୁ। ଆପଣଙ୍କ କାମ କେତେବେଳରୁ ସରିଛି। ପ୍ରକାଶ ପଛେ ପଛେ ଚାଲିଲା ଏବଂ ଘର ଭିତରକୁ ପଶୁ ପଶୁ ରୁମାଲ ବାହାର କରି ପାଟିରେ ରଖି ଧୀରେ ଧୀରେ କହିଲା, କି ଦୁର୍ଗନ୍ଧ! ଯାଅ, ଯାଇ ବୋଉକୁ କୁହ, ଆଉ ଏ ମିଠା ପକେଟ ନେଇ ସମସ୍ତଙ୍କୁ ବାଣ୍ଟିଦିଅ। ମୁଁ ଆସିଛି ତାକୁ ନେଇଯିବାକୁ। ଆଉ ହଁ, ମୁଁ ବାହାରେ ଅପେକ୍ଷା କରିଛି। ମା ମନ କୁଣ୍ଢେ ମୋଟ ହେଉଥାଏ। ଏତେ ଦିନ ପରେ ଠାକୁର ତାହା କଷ୍ଟ ଦେଖିଛନ୍ତି। ନିଜ ପୁଅ ପାଖକୁ ଫେରାଇ ଦେଇଛନ୍ତି। ବାସ୍, ଏଥର ଆଉ ଶେଷ ସମୟ ପର୍ଯ୍ୟନ୍ତ ସେ ପୁଅ ସହ କଟାଇବେ। ବେଶ୍ ଖୁସି ମନରେ ନିଜର ଲୁଗା ଖଣ୍ଡକ ସାଇତି କରି ବାହାରି ପଡ଼ିଲେ। ବାହାରେ ଶୁଭିଲା, ମା, ଆପଣ ରେଡ଼ି ହେଲେଣି ତ? ବାବୁ ଆସି ଅପେକ୍ଷା କରିଛନ୍ତି ବାହାରେ। ମା ବାହାରକୁ ଆସିଲେ। ଦେଖିଲେ ପ୍ରକାଶ ଆଉ ବୋହୂ ସହ ନାତୁଣୀ ଆସିଛନ୍ତି ଦେଖା କରିବାକୁ ଆଉ ଫେରେଇ ନେବାକୁ। ଆଖିରେ ଖୁସିର ଲୁହ ବୋହି ଯାଉଥାଏ। ପଣତ କାନିରେ ଲୁହକୁ ପୋଛି ପକାଉଥାନ୍ତି ମା। ବାହାରୁ ବାହାରୁ ପ୍ରକାଶ କହିଲା, ମା, କେତେ ଲେଟ୍ କରୁଛୁ ଯେ? ଗାଡ଼ି ଆସି କେତେବେଳୁ ଆମେ ଆସି ଅପେକ୍ଷା କରିଛୁ। ହଉ ଆ, ଜଲ୍ଦି ଜଲ୍ଦି ଗାଡ଼ିରେ ବସିପଡ଼େ। ମା ବସିବାକୁ ଗଲେ ଗାଡ଼ି ଭିତରେ। ବୋହୂ ଦେଖିଲା ପରେ ସତେ ଯେମିତି ନାକ ଟେକୁଥାଏ। କିନ୍ତୁ ଛୋଟ ନାତୁଣୀ ସାଙ୍ଗେ ସାଙ୍ଗେ ବାହାରି ପାଦ ଛୁଇଁ ପ୍ରଣାମ କରିଲା। ମା ଆଉ କିଛି ଭାବିବା ଆଗରୁ ତା ରୁମାଲରେ କୁନି କୁନି ହାତରେ ଲୁହ ପୋଛି ଦେଉଥାଏ। ଏହା ଦେଖି ଖୁସିର ମୁହୂର୍ତ୍ତ ଭିତରେ କୋଳେଇ ନିଏ ନାତୁଣୀକୁ ତାର ବୁଢ଼ୀମା। କିନ୍ତୁ ଗାଡ଼ି ଭିତରୁ କିଛି ଶବ୍ଦ ଆସି କାନରେ ବାଜୁଥାଏ, ଏ ଝିଅ, ତାଙ୍କୁ ଛୁଉଁନା, ଏପଟକୁ ଆସେ। ଏପରି ଅନେକ କିଛି କଟୁ କଥାର ଆଭାସ। କିଛି ସମୟ ନୀରବତା ପରେ ଗାଡ଼ି ଚାଲିଲା କେଉଁ ଅଜଣା ପଥରେ। ଘଣ୍ଟାଏ ପରେ ଗାଡ଼ି ଆସି ଲାଗିଲା ଗୋଟେ ବଡ଼ ହୋଟେଲ ନିକଟରେ। ମା, ସ୍ତ୍ରୀ ଆଉ ଝିଅକୁ ନେଇ ପ୍ରକାଶ ପ୍ରବେଶ କଲେ।
ହୋଟେଲ
ସ୍ତ୍ରୀଙ୍କୁ କହିଲେ, ମାଙ୍କୁ ନେଇ ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ଦିଅ। ତାପରେ ଖାଇବା ମୁଁ ଏପଟେ ଅର୍ଡର କରୁଛି। ସ୍ତ୍ରୀ ପ୍ରକାଶଙ୍କ କଥା ମାନି ମୁହଁରେ ରୁମାଲ ଦେଇ ମାଙ୍କୁ ନେଇ ଚାଲିଗଲେ। କିଛି ସମୟ ପରେ ମା ଆଉ ସ୍ତ୍ରୀ ଆସି ପହଞ୍ଚିଗଲେ। ପ୍ରକାଶ ବାବୁ ନିଜର ମୋବାଇଲ ଫୋନ ବାହାର କରି ମାଙ୍କ ଏକ ସୁନ୍ଦର ଚିତ୍ର ଉତ୍ତୋଳନ କଲେ। ଆଉ ଖାଇବା କେତେ କ'ଣ ଅର୍ଡର ହେଇଛି। ସମସ୍ତେ ମାଙ୍କ ପାଖକୁ ଆସି କେତେ ଗୁଡ଼ିଏ ଫଟୋ ଉଠେଇଲେ ଆଉ ସୋସିଆଲ ମିଡ଼ିଆରେ ସଙ୍ଗେ ସଙ୍ଗେ ପୋଷ୍ଟ କଲେ। ମୋ ମା ପାଇଁ ଗୋଟେ ଦିନ, ଆଉ ମୋ ମା ଦୁନିଆରେ ସବୁଠୁ ଭଲ ମା, ଏପରି ଅନେକ କିଛି। ମା ପଚାରିଲା, ବାପା, ଆଜି କ'ଣ କିଛି ଭଲ ଦିନ କି? ନାତୁଣୀ କହିଲା, ଜେଜେମା, ଆଜି ପରା ମଦର୍ସ ଡେ। ପୁଣି ଜେଜେମା ପଚାରିଲା, ଆଲୋ ମା, ସେଇଟା ପୁଣି କ'ଣ? ଉତ୍ତର ଆସିଲା ବୋହୂଠାରୁ, ସେଇଟା ମାତୃ ଦିବସ। ଖାଇବା ପିଇବା ସବୁ ସରିଲା। ମା ମନ ଭାରି ଖୁସି ହେଉଥାଏ ଘରକୁ ଫେରିବାକୁ। ତେଣୁ ପୁଅକୁ ପଚାରିଲା, ବାପାରେ, ଆମେ ଘରକୁ କେତେବେଳେ ଯିବା? ହଁ ହଁ, ଯିବା ବୋଲି ପ୍ରକାଶ ପ୍ରତି ଉତ୍ତର ଦେଉଥାଏ। ନାତୁଣୀ ଆସି ହାତରେ ଦୁଇଟା ଖାଇବା ମାଆଙ୍କୁ ଖୁଆଇଲା। ଆଉ କ'ଣ ବା ଦରକାର ମା, ସତେ ସ୍ୱର୍ଗପୁରରେ ପହଞ୍ଚିଗଲି। କେତେ ଓଷା ବ୍ରତ କରି ପୁଅକୁ ପାଇଥିଲି। କିଛି ଦିନ ଭୁଲ ରାସ୍ତାରେ ଯାଇଥିଲା, କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହୋଇଛି। ଭାବି ଭାବି ଖୁସି ହେଉଥାନ୍ତି। ସବୁ ଗାଡ଼ିରେ ବସିଲେ। ପୁଣି ଗାଡ଼ି ଯାଇ ଲାଗିଲା ସେଇ ବୃଦ୍ଧାଶ୍ରମ ନିକଟରେ। ସେପଟୁ କର୍ମଚାରୀ ଜଣେ ଆସି ଗାଡ଼ି କବାଟ ଖୋଲି ଖୋଲି କହୁଥାଏ, ଆସନ୍ତୁ ମା, ଆସନ୍ତୁ। ମା କିଛି ବୁଝିପାରୁ ନଥାନ୍ତି। ପୁଅ ପ୍ରକାଶକୁ କୁହେ, ବାପା, ଆମେ ଘରକୁ ଯିବା ପରା। ପୁଅ ନିରୁତ୍ତର। ମାଙ୍କୁ ନେଇ କର୍ମଚାରୀ ଜଣକ ଚାଲିଲେ ଆଶ୍ରମ ଭିତରକୁ। ମାର ସ୍ୱପ୍ନ ସତେ କିଛି ମୁହୂର୍ତ୍ତ ଭିତରେ କେଉଁଠି ମିଳେଇ ଯାଇଥିଲା। ଭାବୁଥିଲା, ଯଦି ପ୍ରତ୍ୟେକ ଦିନ ମାତୃ ଦିବସ ହୁଅନ୍ତା ଆଉ ସବୁଦିନ ନିଜ ସନ୍ତାନ ପାଖେ ସ୍ନେହ, ମମତା, ଭଲ ପାଇବା ଅଜାଡ଼ି ପାରନ୍ତା। ସେଇ ଭାବନା ଭିତରେ ଆଖିରୁ କେଇ ବୁନ୍ଦା ଗରମ ଲୁହ ଖସି ଆସିଥିଲା। ତଥାପି ପୁଅର ମଙ୍ଗଳ ମନାସି ତାର ବାଟ ଚାହିଁ ରହିଥିଲା, ଯେଉଁ ଯାଏଁ ଗାଡ଼ି ଦୃଶ୍ୟମାନ ହେଉଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ରହୁଛି, ନମସ୍କାର।